ଅନାଦି ବେହେରା, ବ୍ରହ୍ମପୁର ଗଞ୍ଜ ଗାଁରୁ ଆସିଛି ଆଜ୍ଞା।
ଦର୍ଶନ କଲେ ଆଜି?
ନାଇଁ ସାର୍, ଦର୍ଶନ କରିନି, କିନ୍ତୁ ଫୁଲ ତୁଳସୀ ଦେଇକି ଆସିଲି। ପ୍ରଭୁ ମୋତେ ଏବେ ଡିସେମ୍ବର 6 ତାରିଖରେ ସର୍ପଘାତ କରିଦେଲେ। ସର୍ପଘାତ ହେଇଗଲା, ସର୍ପ ଚୋବେଇ ଦେଲେ।
କାହାକୁ? ଆପଣଙ୍କୁ?
ମୋତେ। ମୁଁ ସେଇଠି ପ୍ରଭୁଙ୍କୁ କହିଲି ଯେ ପ୍ରଭୁ, ମୁଁ ମରିଲେ ଯମର, ମରିଲେ ଯମର, ବଞ୍ଚିଲେତୁମର। ମୋତେ ଶବ ହେଲେ ମୁଁ ଯିବି ଆପଣଙ୍କ ପାଖକୁ, ଯିବ ହେଲେ ଆପଣଙ୍କ ପାଖକୁ ଯିବି। ଏତିକି କହି ପ୍ରଭୁଙ୍କୁ କହିଲି। ମୁଁ ସେଇଦିନ ସାଙ୍ଗେ ସାଙ୍ଗେ ମୋ ପାଖରେ 4 ଜଣ ଥିଲେ, କିଏ ମୋତେ ଆଣିଲେନି। ମୁଁ 45 ମିନିଟ୍ ଚାଲିକି ଯିବା ଲୋକ, 45 ମିନିଟ୍ ଚାଲିଯିବା ଲୋକ 23 ମିନିଟ୍ରେ ମୋତେ ଗାଡ଼ି ପାଖକୁ ଆଣିଲେ। ମୋ ପୁଅକୁ ଫୋନ୍ କଲି, ପୁଅ ମୋତେ ମେଡ଼ିକାଲ ନେଲେ, ମେଡ଼ିକାଲରେ ବିଷାକ୍ତ ଦେଖେଇଲେ। ତାପରେ 4-6 ଘଣ୍ଟା ପରେ ମୋର ହୋସ ଆସିଲା, ଭଗବାନ ମୋତେ ଇଏ କଲେ। ତାପରେ ମୁଁ ସେଇଠୁ ସୁସ୍ଥ ଆସିଲି, 5 ଦିନ 7 ଦିନ ମେଡ଼ିସିନ ଖାଇଲି। ପ୍ରଭୁଙ୍କୁ କହିଲି ମୋ ଦେହ ସୁସ୍ଥ ହେଲେ ମୁଁ ଆପଣଙ୍କ ପାଖକୁ ଆସିବି।
ଏ ଘଟଣାଟି ଯେଉଁ ସର୍ପଦଂଶନ ଆପଣଙ୍କୁ ହେଲା, ଆପଣ ଯାଇ ଡାକ୍ତରଖାନାରେ ଆଡ଼ମିସନ୍ ହେଲେ, ଏସବୁ ଠିକ୍ କଥା। ସର୍ପଦଂଶନ କେବେ କରିଥିଲା ଆପଣ?
ଏବେ ଅଗଷ୍ଟ 26 ତାରିଖରେ ଆଜ୍ଞା।
ଯେତେବେଳେ କଲା ସେ ମୁହୂର୍ତ୍ତରେ ଆପଣ କେଉଁ ଅବସ୍ଥାରେ ଥିଲେ?
ମୁଁ ସେତେବେଳେ ଯେଉଁ କଲେ ମୋତେ ଜଣାପଡ଼ିଲାନି। ଆଉ 10-15 ମିନିଟ୍ ପରେ ମୋର ପୁରା ହୃଦୟ ଇଏ ଥଣ୍ଡା ହେଇ ପଳାଉଛି, ହଁ, ମୁଣ୍ଡ ବୁଲଉଛି, ପାଦ ଉଠୁନି, ପାଦକୁ ମୋର ଦଂଶନ କରିଦେଲେ। ମୁଁ ଜାଣିପାରିଲିନି ପାଣି ଭିତରେ। ମୁଁ ରାତ୍ର 8:30ରେ ମୋତେ ଦଂଶନ କଲେ। ମୁଁ ସେଇଠୁ ଆସିବାର ମୋର 4 ଜଣ ସାଙ୍ଗ ତାଙ୍କେ ପଳେଇଲେ ମାଛ ଧରିବା ପାଇଁ, ମୁଁ ଆସିପାରିଲିନି। ମୁଁ ପ୍ରଭୁକୁ ଡାକିଲି, ପ୍ରଭୁ ମୋତେ ରଖିଲେ ମୁଁ ଯିବି, ନାଇଁ ବୋଲେ ମୁଁ ସବ ହେଇ ଆପଣଙ୍କ ପାଖକୁ ଆସିବି।
ମଣିଷ ବଞ୍ଚିଥିଲେ ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁ ବଞ୍ଚିଥିଲା ଅବସ୍ଥାରେ ନିଅନ୍ତୁ, ଯଦି ମୋର ସେମିତି ପୁଣ୍ୟତା ନାହିଁ ମାରିଦିଅନ୍ତୁ, ମରିଗଲେ ମଧ୍ୟ ମୋତେ ଟିକେ ଆପଣଙ୍କ କ୍ଷେତ୍ରକୁ ନେବେ। ଏଠି ଜୀବନ୍ତ ଯିଏ ଆସେ ସେ ମୁକ୍ତି ପାଇଥାଏ, ମୃତ୍ୟୁ ପରେ ଶବ ହେଇକି ଆସିଲେ ବି ଏଠି ମୁକ୍ତି ପାଇଥାଏ। ମହାପ୍ରଭୁଙ୍କ କ୍ଷେତ୍ରକୁ ଆପଣ ଏତେ ଭଲ ପାଆନ୍ତି।
ତାପରେ ମୁଁ କହିଲି ଆଉ ଫୁଲ ଦୟଣ ଧରି ଯିବି, ପ୍ରଭୁ ଗ୍ରହଣ କରିବି କି ନାହିଁ ମୁଁ ଜାଣିନି, କିନ୍ତୁ ସ୍ୱପ୍ନରେ ମୋତେ କହିଲେ ମୁଁ ଗ୍ରହଣ କରିବି। 2 ଜଣ ମୋତେ ଆସି କହିଲେ ମୁଁ ନେଇକି ଆସିବି, ଆପଣ ସେବା କରିଦେବୁ ବୋଲି କହି ସେବା 2 ଜଣ ମୋତେ କହିଲେ। ମୁଁ ବର୍ତ୍ତମାନ ନେଇକି ଆସିଲି। ମୁଁ ଏବେ ସେ ଯେଉଁଠି ଫୁଲ ଗୁନ୍ଥା ହେଉଛି ସେଇଠି ଦେଲି, ଦେଇକି କହିକି ଆଇଲି, ପ୍ରଭୁଙ୍କୁ ଦର୍ଶନ କରିନି। ମୋ ପୁଅ ବି ଆସିଛି, ମୋ ସ୍ତ୍ରୀ ବି ଆସିଛି। ଆଉ ଠାକୁର ମୋତେ ମୁଁ କହିଥିବାରୁ ମୋତେ ପୁଅଟି ମୋତେ ଦେଇଛନ୍ତି ଆଜ୍ଞା। ତାପରେ ବହୁତ ଅନୁଭୂତି ଅଛି, ମୁଁ କିଛି କହିପାରିବିନି ମଧ୍ୟ, ଟିକେ ଅସୁସ୍ଥ ଅଛି। ମୁଁ ଆଉ ଥରେ କେବେ ଆସିଲେ କହିବି ଆଜ୍ଞା।
ଯେତିକି ଅନୁଭବ କଥା କହିଲେ ସେତିକି ଭକ୍ତ ବନ୍ଧୁମାନେ ନିଶ୍ଚିତ ଆପଣଙ୍କ କଥାକୁ ଶୁଣିଥିବେ। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସୁଛନ୍ତି, ଏଇ ଶୁକ୍ଳ ବସ୍ତ୍ର ଧଳା ବସ୍ତ୍ର ପିନ୍ଧିକି ଇଚ୍ଛା କଲେ?
ହଁ ସାର୍, ମୁଁ ଯେବେ ଆସେ ଶୁକ୍ଳ ବସ୍ତ୍ର ପିନ୍ଧି ଆସିଥାଏ। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ମନ୍ଦିର ଯାଏନି, କୌଣସି ମନ୍ଦିର ଗଲେ ଧୋତି ପିନ୍ଧି ଯାଇଥାଏ। ମୁଁ ଆଧ୍ୟାତ୍ମିକ ଥାଏ। 1978 ସାଲରୁ ହିଁ ମୁଁ ଠାକୁରକୁ ଜାଣିଛି। ବହୁତ ଅନୁଭବରେ କୋଭିଡ଼ ଟାଇମ୍ରେ ମଧ୍ୟ ମୋତେ ଠାକୁର ବଞ୍ଚେଇଛନ୍ତି।
ସବୁବେଳେ ମହାପ୍ରଭୁ ବଞ୍ଚେଇଛନ୍ତି। ସର୍ପଦଂଶନରୁ ଯିଏ ବଞ୍ଚଉଛନ୍ତି, ଆପଣ ଭାବିଥିଲେ ମୃତ୍ୟୁ ନିଶ୍ଚିତ।
ପ୍ରଭୁଙ୍କର ମହିମା ମୁଁ କହିପାରିବିନି ସାର୍। ସେ ବଳଦେବ ଠାକୁରଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ମା ସୁଭଦ୍ରାଙ୍କ ଇଚ୍ଛା, ଯାହା କହିବେ ତାଙ୍କେ ମୋ କଣ୍ଠ ଥାଇ କହିବେ।
ବହୁତ ବହୁତ ଧନ୍ୟବାଦ। ସେଇ ବିଶ୍ୱାସ ଥାଉ, ଅତୁଟ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି।